ଆମେ ରେଗୁଲାର ଯେମିତି ବନ୍ଦ କରୁ ସେମିତି ବନ୍ଦ କରିଛୁ। ସେତେ ଆମର କ'ଣ ତା ଭିତରେ ତ ଅବଶ୍ୟ ଇଏ ନଥାଏ କି, ଆଲକୋହଲ ଜିନିଷ ସବୁ ନଥାଏ କି, ଆଲକୋହଲ ଜାର୍ ଗୁଡ଼ା ସବୁ, ସେ ବୋଧେ କେଉଁଠି ସର୍ଟ ସର୍କିଟ୍ ହେଇ କିଛି ଏମିତି ନିଆଁଟା ଛିଟିକିଛି, କ'ଣ ହେଇଛି, ସେଟା ଏକ୍ସପ୍ଲୋଜ୍ ହେଇଯାଇଛି ଆଉ କ'ଣ।
ଦେଖନ୍ତୁ, ବର୍ତ୍ତମାନ ତ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ଏବେ ସକାଳ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ସେ ଜାଗାରେ ଯେଉଁ ସାଇଟୋଲୋଜି ଡିପାର୍ଟମେଣ୍ଟ ଅଛି, ପାଥୋଲୋଜି ଡିପାର୍ଟମେଣ୍ଟର ସେଇ ପୋର୍ସନରେ ନିଆଁ ଲାଗିଛି ଏବଂ ଆମେ ଜାଣିସାରିବା ପରେ ଇମିଡ଼ିଏଟଲି ଆମେ ଫାୟାର ଯେଉଁ ଆମର ଅଛି ଫାୟାର ଡିପାର୍ଟମେଣ୍ଟକୁ, ତା ଛଡ଼ା ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଏବଂ ପୋଲିସକୁ ଏ ସମସ୍ତଙ୍କୁ ଇନଫର୍ମେସନ୍ କଲୁ। ବର୍ତ୍ତମାନ ଯଦି କୌଣସି ଲୋକ ଯୋଗୁଁ ବର୍ତ୍ତମାନ ଯଦି ଏଇ ଜିନିଷ ଘଟିଥାଏ ଏବଂ ଏଥିରେ ଇନଭେଷ୍ଟିଗେସନରେ ବାହାରେ ଯେ ଇଏ ରେସ୍ପନ୍ସିବୁଲ୍, ନିଶ୍ଚିତ ଭାବରେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।